ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ହେଉଛି ଜୟରାମ। ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଆମ ଗାଁରୁ ରାୟପୁର ଅଭିମୁଖେ ବାହାରିଛେ। ରାୟପୁରଠୁ ଆମେ ଅଯୋଧ୍ୟା, ବନାରସ, ପ୍ରୟାଗରାଜ ଯିବୁ, ଯେଉଁଟାକି ରାୟପୁରରୁ ଟ୍ରାଭେଲର ଗୋଟେ ବୁକ୍ କରାହେଇଛି। ଆମର ଭାଇମାନେ ବୁକ୍ କରୁଛନ୍ତି, ଯେଉଁଟାକି ଆମେ ଦେଖିବା ସେଇଟା କେତେ ସୁନ୍ଦର ଅଛି, କ'ଣ ଅଛି। ତାପରେ ଭାଇ ଆଗରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ଦେଖନ୍ତୁ। ଆକ୍ସିଡେଣ୍ଟ, ଗାଡ଼ିଟା ଖରାପ ହେଇଛି, ଆକ୍ସିଡେଣ୍ଟ ନୁହଁ, ସରି। ହ୍ୱାଇଟ୍ ଟି ସାର୍ଟ ହେଉଛନ୍ତି ଆମର ଅଶୋକ ଭାଇ। ମଝିରେ ଯିଏ ବସୁଛନ୍ତି, ଯିଏ ଦେଖୁଛନ୍ତି, ଟେକରାମ ଭାଇ। ତାପରେ ଆମର ଲାଷ୍ଟରେ ବସୁଛନ୍ତି ରାଜୁ ଭାଇ, ଆଉ ଡ୍ରାଇଭିଂ କରୁଛନ୍ତି ରଞ୍ଜିତ ଭାଇ। ଆମର ଗାଡ଼ି ସ୍ପିଡ଼ ଯାଉଛି 100 ରଫତାରରେ, ଯେଉଁଟାକି ଭଗବାନଙ୍କର ମନ୍ଦିର ଗୋଟେ ପହଞ୍ଚିଗଲା, ମାଆଙ୍କ ମନ୍ଦିର। ଆଉ ମୁଁ ବସିଛି ପଛରେ, ଆଉ ମୁଁ ବ୍ଲଗିଂ ଆରମ୍ଭ କରିଦେଇଛି, ବ୍ଲଗିଂର ଯେଉଁଟାକି ସୁଟିଂ ଯାକ। ଆଉ ତାଙ୍କେ ମୋ ବିଷୟରେ କଥା ହେଉଛନ୍ତି, ଯେଉଁଟାକି କ୍ୟାମେରାଟା ଅନ୍ କରିଦେଇଛି, କିନ୍ତୁ ରେକର୍ଡ଼ିଂ ମୋଡ଼ଟା ଅନ୍ କରେନି। ଓ ଆଉ ଆମେ ପହଞ୍ଚି ଯାଉଛେ ରାଜିମ, ଯେଉଁଟାକି ରାୟପୁରଠୁ 10 କିଲୋମିଟର 15 କିଲୋମିଟର ଅନୁମାନିକ। ଆଉ ଏଠି ଗୋଟେ ମେଳା ହୁଏ, ଯାହାକୁ ରାଜିମ ମେଳା ବୋଲି କୁହାଯାଏ। ନଦୀ ତଳରେ ହିଁ ହୁଏ, ଯେଉଁଟାକି ନଦୀଟା ବହୁତ ସୁନ୍ଦର ହୁଏ ରାଜିମ ମେଳାଟା। ଆଉ ଆମେ ପହଞ୍ଚିଛେ ହାଇୱେ, ଯେଉଁଟାକି ତାପରେ ଆମର ଡ୍ରାଇଭର ଚେଞ୍ଜ ହେଇଗଲେ, ଯେଉଁଟାକି ସିଂ ଭାଇ ଚଲାଉଛନ୍ତି, ରଞ୍ଜିତ ଭାଇ ସାଇଡ଼୍ରେ ବସିଲେ। ତାପରେ ପାଖାପାଖି ଆମେ ରାୟପୁର ଟାଉନକୁ ଏଣ୍ଟ୍ରି କଲେ। ଟାଉନ୍ ତ ସିଟି କୁହାଯିବ, ଟାଉନ୍ ନୁହେଁ। ତାପରେ ଟ୍ରକ୍ ଗୋଟେ ଓଭରଟେକ୍ କରିକି ଆମେ ପଳେଇଲୁ ଟ୍ରକ୍କୁ। ଆମେ ରାୟପୁର ପହଞ୍ଚିଗଲେ। ରାୟପୁର ପହଞ୍ଚିକି ଆମେ ବହୁତ ଭୋକ ହେଉଥିଲା, ତ କ'ଣ ଖାଇବା ଟିକେ କେଉଁଠି ହେଇଗଲେ ସେ ଖୋଜାଖୋଜି କଲେ। ଆଜି ପାଇଁ ଏଠି ଖରା ବି ବହୁତ ହେଉଛି। ଖରାରେ ଚାଲିବାଟା ଆମକୁ କଷ୍ଟ ଲାଗୁଛି ଟିକେ, ତଥାପି ତ ଯିବାକୁ ପଡ଼ିବ, ଭୋକ ହେଉଛି ମାନେ। ଆଗରେ ଅଶୋକ ଭାଇ ଯାଉଛନ୍ତି, ପଛରେ ମୁଁ, ରଞ୍ଜିତ ଭାଇ, ରାଜୁ ଭାଇ ଯାଉଛୁ, କାହିଁକିନା ଅଶୋକ ଭାଇ ତାଙ୍କେ ଆସନ୍ତି ଏଠି, ତାଙ୍କେ ମାର୍କେଟିଂ କାମ ପଡ଼େ, ତାଙ୍କର ବିଜନେସ୍ ଅଛି ବୋଲିକି। ସମସ୍ତଙ୍କର ବିଜନେସ୍ ଅଛି, କିନ୍ତୁ ତାଙ୍କେ ଟିକେ ପ୍ରାୟ ବହୁତ ଆସନ୍ତି। ସେଥିପାଇଁ ତାଙ୍କେ ଦେଖିଛନ୍ତି ହୋଟେଲ କେଉଁଠି ଅଛି ବୋଲିକି। ସେଥିପାଇଁ ଆମେ ପଛେ ପଛେ ତାଙ୍କ ପଛେ ପଛେ ଗଲୁ। ଆଉ ଦୁଇ ସାଇଡ଼୍ରେ ଫୁଟପାଥ୍ ମାର୍କେଟ ଲାଗିଛି, ଯେଉଁଟାକି ଚଷମା, ଯେଉଁ ପ୍ରକାର ବି ଜିନିଷ ମିଳିବ। ଏଇଟା ହେଉଛି ଆମ ଟେକରାମ ଭାଇ, ଯାହାକି ମୋବାଇଲରେ ତାଙ୍କେ ବି କିଛି ସୁଟ୍ କରୁଛନ୍ତି, ଆଉ ପଛରେ ଅଛନ୍ତି। ଅଲରେଡ଼ି ଆମେ ଖାଇସାରିକି ବାହାରି ପଡ଼ିଲେ। ଗାଡ଼ି ଆସିକି ଆମକୁ କଲ୍ କଲାଣି, ଯେଉଁଟାକି ଆମେ ବାହାରି ପଡ଼ିଲେ, ଯେଉଁଟାକି ପାର୍କିଂରେ ଆସିକି ଲାଗିଥିଲା ଯେଉଁ ଟ୍ରାଭେଲର ଗାଡ଼ିଟା ହ୍ୱାଇଟ୍ କଲର୍ର, ଯେଉଁଟା ଆମେ ସେଇ ଗାଡ଼ିରେ ବସିକି ଅଯୋଧ୍ୟା, ବନାରସ, ତାପରେ ଆମର ପ୍ରୟାଗରାଜ ଯିବୁ। ତାପରେ ଦେଖନ୍ତୁ, ଗାଡ଼ି ବି ବହୁତ ସୁନ୍ଦର ହେଇଛି, ନ୍ୟୁ ଅଛି। ଆମର ଭାଇ ଜଣେ ହାଇ କଲେ, ଆଉ ଆମର ସିଂ ଭାଇ ଆମକୁ ଛାଡ଼ିକି ବାହାରି ପଡ଼ିଲେ। ଆମେ ବି ଗାଡ଼ିରେ ବସିକି ବାହାରି ପଡ଼ିଲେ। ରାୟପୁର ଟାଉନଟା। ଆମେ ସମସ୍ତେ 3ଟା ବେଳେ ଗାଡ଼ିରେ ବସିଥିଲେ, ମାନେ ଟ୍ରାଭେଲରରେ, ଯେଉଁଟାକି ଏବେ ସନ୍ଧ୍ୟା ହେବାକୁ ବସିଲାଣି। ଆଗରେ ଯେଉଁ ଗାଡ଼ି ଯାକ ଆସୁଛି, ତାଙ୍କେ ପାର୍କିଂ ଲାଇଟ୍ ଲଗେଇକି ଆସୁଛନ୍ତି, ମାନେ ସନ୍ଧ୍ୟା ତ ହେଇଗଲାଣି। ଆଉ ଆମକୁ ରାତି ସାରା ଗାଡ଼ିରେ ହିଁ ବସିବାକୁ ପଡ଼ିବ, ତାମାନେ ଆମେ ସକାଳରେ ପହଞ୍ଚିବୁ, ଯେଉଁଟାକି 800 କିଲୋମିଟର ସମଥିଙ୍ଗ ହେଇଯିବ। ହଉ, ଚାଲନ୍ତୁ ଆଗକୁ ବଢ଼ିବା। 3ଟା ବେଳଠୁ ଗାଡ଼ିରେ ବସିଥିଲୁ। ବାଟରେ ପାଣି ଫାଣି କିଣିଲୁ, ରଖିଲୁ। ତାପରେ ରାତି 10ଟା ହେଇଗଲାଣି। ଆମେ ଖାଇବାକୁ ଗୋଟେ ଜାଗାରେ ଆମର ଟ୍ରାଭେଲରଟା ପାର୍କିଂ କଲେ। ପାର୍କିଂ କଲା ପରେ ଆମେ ହୋଟେଲ ଦେଖିବାକୁ ଗଲୁ, କେଉଁ ହୋଟେଲରେ ଖାଇବୁ ବୋଲିକି। ଆଉ ଏ ହୋଟେଲ ଦେଖିଲୁ, ପାଖକୁ ସମସ୍ତେ ଗଲୁ। ମାନେ ହୋଟେଲରେ କିଛି ହିଁ କିଛି ନଥିଲା, କାହିଁକିନା ଟାଇମ୍ ଓଭର ହେଇଗଲାଣି 10ଟା ପରେ।
ଏ ଜାଗାରେ କିଛି ଆଉ ମିଳେନି ବୋଲି କହିଲେ। ସେଥିପାଇଁ ଆମେ ଆଉ କିଛି କରିପାରିଲୁନି, ଦେଖା ଦେଖି କଲୁ, ଇଏ ତା ମୁହଁକୁ ସେ ତା ମୁହଁକୁ ଦେଖିଲୁ, ଚାଲିଲୁ, ଆଉ ଖାଇବାକୁ ପାଇଲୁନି। ତାପରେ ଆଗରେ ଆଉ ଗୋଟେ ହୋଟେଲ ନେକ୍ସଟ ଟର୍ଣ୍ଣରେ ଥିଲା। ସେ ହୋଟେଲକୁ ଗୋଟେ 100 ମିଟର ଗଲା ପରେ ସେ ହୋଟେଲରେ ଥିଲା, ମାନେ ଯେଉଁ ହୋଟେଲଟା ଆଜି ଅଛି ସେ ହୋଟେଲରେ ସବୁକିଛି ଖାଇବାକୁ ଆଭେଲେବେଲ୍ ଥିଲା। ମାନେ ଟିକେ ଲେଟ୍ ହେବ କଲେ, କିନ୍ତୁ ଆମକୁ ଦେଇଦେଲା। ଖାଇସାରିକି ଆମେ ଆଉ ଥରେ ବାହାରି ପଡ଼ିଲୁ, ଯେଉଁଟାକି ଆମର ଟ୍ରାଭେଲର ପାଖରେ ମୁଁ ଟିକେ ସୁଟ୍ କରିଦେଉଛି ହୋଟେଲର ସାମ୍ନାରେ ଭ୍ୟୁ ଟିକେ। ଏ ହୋଟେଲରେ ଆମେ ଖାଇଲେ।
And I'm so over it, so over it. I can't do this no more. So here I go, that's it. I'm calling it quits, so watch me walk out the door. And I'm so over it, so over it. I can't do this no more. So here I go, that's it. I'm calling it quits, so watch me walk out the door. And I'm so over it, so over it. I can't do this no more. So here I go, that's it. I'm calling it quits, so watch me walk out the door. And I'm so over it, so over it. I can't do this no more. So here I go, that's it. I'm calling it quits, so watch me walk out the door. And I'm so over it, so
ଆମେ ସମସ୍ତେ ଖାଇସାରିଲା ପରେ ନିଆଁ ଟିକେ ସେକି ହେଲେ, ଯେଉଁଟାକି ମଜାମସ୍ତି ଟିକେ ଚାଲିଲା। ତାପରେ ସମସ୍ତେ ନିଜ ନିଜ ଘର ସହିତ ଟିକେ କଥାବାର୍ତ୍ତା ହେଲେ, ଚାଲିଲା ହସ ମଜା ଟିକେ। ଆଉ ଏ ହୋଟେଲ ଟିକେ ଆମକୁ ଟିକେ ବହୁତ ଭଲ ଲାଗିଲା ଖାଇବାରେ, ଟେଷ୍ଟି ବି ଥିଲା। ନିଆଁର ଗରମ ଦେଖନ୍ତୁ, ଥଣ୍ଡା ବି ବହୁତ ପଡ଼ୁଥାଏ।
ଗ୍ଲାସ୍ ବନ୍ଦ ହେଇଗଲେ ଗରମ ଲାଗିବ। ବ୍ୟାଗ୍ ପଛରେ ରଖିଦେବା ସବୁ।
ତୁ ମଜା।
ଆରି ଥଣ୍ଡା ହବା, ଏଇଟା କିଛି ଥଣ୍ଡା ନାହିଁ।
ए भुसका फुसका पाले सिंगल सिंगल।
हाँ वाले मुश्किल है, सिंगल सिंगल बैठो जाओ।
डायरेक्ट नहीं बोल पा रहा है, इनडायरेक्ट बोल रहा है।
इतना गरम होंगे पता नहीं सुबह तक बाहर।
खराब हो गया है।
वो सोन आगे रह।
एसी इधर से बंद कर देना, कोई हो जाए रे भाई घुटन हो।
ଟାଇମ୍ ପାଖାପାଖି 3:30। ଆମେ ପ୍ରୟାଗରାଜ ପାଖାପାଖି। ଟ୍ରାଫିକ୍ ଯେଉଁ ପ୍ରକାରେ ହୋଇଥାଏ ଜାମ୍, ଆଗକୁ ଗାଡ଼ି ବଢ଼ିବାଟା ସମ୍ପୂର୍ଣ୍ଣ ବହୁତ କଷ୍ଟ, ଯେଉଁଟାକି ଗାଡ଼ି ଧୀରେ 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 ଯିବାକୁ ବସୁଛି। ଟୋଲ୍ ଗେଟ୍ ଗୋଟେ ଅଛି ତ ସାମ୍ନାରେ, ସେଥିପାଇଁ ଟିକେ ଧୀରେ ଧୀରେ। ଟ୍ରାଫିକ୍ ପାଖାପାଖି ମାନେ 10-15 କିଲୋମିଟର ପଛରେ ଆଗରେ ଅଛି, ଏମିତି ଭିଡ଼। ଆମ ପାଖାପାଖି ଏଠି ଗୋଟେ 45 ମିନିଟ୍ ରହିଲେ ଏଇ ଜାଗାରେ। ଆମେ ପାଖାପାଖି ପ୍ରୟାଗରାଜ ପହଞ୍ଚି ଯାଇଛେ। ପ୍ରୟାଗରାଜ ମେନ୍ ଗେଟ୍ ହେଉଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ତାପରେ ଆମର ଡ୍ରାଇଭର ଭାଇ କମଲେଶ, ଯେଉଁଟାକି ଲାଇନ୍ ଅଫ୍ ରୋଡ଼ରେ ଅଛନ୍ତି। ଆମେ ଚାଲିଛେ, ଯେଉଁଟାକି ଟ୍ରାଫିକ୍ ଯାକ ବି ଧୀରେ ଧୀରେ ଅଛି। ଆମର ଭାଇମାନେ ଟିକେ ବହୁତ ଖୁସିରେ ବି ଅଛନ୍ତି, ଟିକେ ଦୁଃଖ ବି ଅଛନ୍ତି, କାହିଁକିନା ଅନିଦ୍ରା ରାତି ସାରା ବସୁଛନ୍ତି ଗାଡ଼ିରେ। ହଉ, ତଥାପି ଆମକୁ ତ ଯାତ୍ରା କରିବାକୁ ପଡ଼ିବ। ପ୍ରୟାଗରାଜରେ ଗାଡ଼ି ଯାକ ସକାଳୁ ସକାଳୁ ବହୁତ ଭିଡ଼। ପୋଲିସ ବନ୍ଧୁମାନେ ଯେଉଁଟାକି ମାର୍ଗ ପ୍ରଦର୍ଶନ କରୁଛନ୍ତି, କୁଆଡ଼େ କ'ଣ ଯିବା ଆମେ ପଚାରିବାରୁ ତାଙ୍କେ କହିଲେ ସିଧା ଯାଆନ୍ତୁ ବୋଲି କହିଲେ। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆମେ ଛାଡ଼ିଦେଲେ। ଟେକରାମ ଭାଇ ଆମର କ'ଣ କିଛି କହୁଛନ୍ତି। ପ୍ରୟାଗରାଜ ଦେଖନ୍ତୁ, ସୂର୍ଯ୍ୟ ଉଦୟର କେତେ ସୁନ୍ଦର ଭ୍ୟୁ ଆପଣଙ୍କୁ ଭଲ ଲାଗିବ। ପ୍ରୟାଗରାଜରେ ଲୋକମାନେ ଚାଲି ଚାଲି ଯାଉଛନ୍ତି ଭିଡ଼କୁ, ଯେଉଁଟାକି 10 କିଲୋମିଟର 15 କିଲୋମିଟର ଲୋକଙ୍କୁ ଚାଲିବାକୁ ପଡ଼େ। ଆମେ ତ ପ୍ରାୟ 40 କିଲୋମିଟର ଯାଏଁ ଚାଲିଛେ। ଭିଡ଼ ଦେଖନ୍ତୁ, ଭିଡ଼ ଏବେଠୁ ସକାଳୁ ସକାଳୁ କେତେ ଗହଳି ହେଇଗଲାଣି। ଆପଣ ଏଇଠୁ ଅନ୍ଦାଜ କରିପାରୁଥିବେ ଯେ କେତେ କ'ଣ ଭିଡ଼ ରହିଥିବ। ଆମେ ଯେଉଁଦିନ ପହଞ୍ଚିବା ପ୍ରୟାଗରାଜରେ, ସେଦିନ ମୌନି ଅମାବାସ୍ୟା ଥିବ। ସେଦିନ ଆମେ ଡିସିସନ୍ କରିଛେ, ଯେଉଁଟାକି 29 ତାରିଖ ଆମକୁ ପଡ଼ୁଛି ସେଇଟା ମୌନି ଅମାବାସ୍ୟା। ପ୍ରୟାଗରାଜ ଆମେ ପହଞ୍ଚିଗଲେ, ଯେଉଁଟାକି ପ୍ରୟାଗରାଜ ମେନ୍ ହାଇୱେ। ସେଠି କେତେ ଭିଡ଼ ଦେଖନ୍ତୁ, ଟ୍ରାଫିକ୍ ପୁରାପୁରି ଜାମ୍। ମାନେ ସକାଳ 7ଟାରୁ ଗହଳି, ଲୋକେ ଚାଲି ଚାଲି ଯାଉଛନ୍ତି। ଟ୍ରାଫିକ୍ରେ ଫସିଥିବା ଲୋକ, ମାନେ ଟଏଲେଟ୍ ବି କରିବା ପାଇଁ ସୁବିଧା ନାହିଁ ଏଠି। ଆମେ 7ଟା ବେଳଠୁ ମାନେ 12ଟା ଯାଏଁ ଟ୍ରାଫିକ୍ରେ ଫସିଥିଲୁ, ଯେଉଁଟାକି ଆମ ପାଇଁ ବହୁତ କଷ୍ଟ ଲାଗିଲା। ବିନା ଟଏଲେଟ୍ ବିନା ଟିଫିନରେ ଏତେ ସମୟ ରହିବାଟା ଆମ ପାଇଁ ଫାର୍ଷ୍ଟ ଟାଇମ୍ ଥିଲା, ବହୁତ କଷ୍ଟ ଲାଗିଲା। କାହିଁ ଆସିଛୁ ମାନେ ତ ରହିବାକୁ ପଡ଼ିବ। ଦେଖନ୍ତୁ ଟ୍ରାଫିକ୍ କେତେ ଜାମ୍ ଯେ ଲୋକେ ଚାଲି ଚାଲି ଯାଉଛନ୍ତି, ଗାଡ଼ି ତ ଦୂରର କଥା ପାସ୍ ହେବାଟା। ଏତେ ମାନେ ଟ୍ରାଫିକ୍ ଜାମ୍ ପ୍ରଥମ ଥର ପାଇଁ ମୁଁ ଦେଖିଲି, ଯେଉଁଟାକି ଶହ ଶହ ଗାଡ଼ି, ମାନେ ଅନକାଉଣ୍ଟେବୁଲ୍ର ଗାଡ଼ି ସଂଖ୍ୟା, ଯେଉଁଟାକି ଗଣି ହେଉନି। ଇଆଡ଼େ 100 ଗାଡ଼ି ଖଣ୍ଡେ ଥିବ, ସିଆଡ଼େ 100 କିଲୋମିଟର ଟ୍ରାଫିକ୍ ଜାମ୍ ପଡ଼ି ସମସ୍ତେ କହୁଥିଲେ। ଦେଖନ୍ତୁ ସମସ୍ତେ ଯାଉଛନ୍ତି ଟ୍ରାଫିକ୍ ଜାମ୍, କେଉଁ ପାଖରେ ଗାଡ଼ି ରଖୁଛନ୍ତି, ସମସ୍ତେ ଚାଲି ଚାଲି ଯାଉଛନ୍ତି। ମାନେ ପ୍ରୟାଗରାଜ ଯେଉଁଟାକି ଯେଉଁ ଗହଳିଟା କି ମହାକୁମ୍ଭ ପାଇଁ ଲାଗିଛି ପ୍ରୟାଗରାଜରେ, ସେଥିପାଇଁ ଆମେ ମହାକୁମ୍ଭ ଦେଖିବା ପାଇଁ ସ୍ନାନ କରିବା ପାଇଁ ଆସିଥିଲୁ। ଏତେ ଗହଳି ମାନେ ଅସମ୍ଭାଳ। ରେଲୱେ ଷ୍ଟେସନ୍ ଯେଉଁଟାକି ସିଆଡ଼େ ଆଗପଟେ ସାମ୍ନା ପଟେ ଦେଖୁଛି ରାସ୍ତାଟା, ଏହା ହେଉଛି ଆମର ପ୍ରୟାଗରାଜର ମେନ୍ ଛକ। ଯେଉଁଟା ଭିଡ଼ିଓ ମାନେ ଆପଣମାନେ ଜାଣିପାରୁଥିବେ ଗହଳି ଆଉ ଟ୍ରାଫିକ୍ ଜାମ୍ ଯେଉଁ କେତେ କ'ଣ ଗହଳି ଥିଲା ବୋଲିକି। ମୁଁ ତ ବହୁତ ଭିଡ଼ିଓ ଏଠି କରିପାରିଲିନି, ମୋବାଇଲ ବି ଅଫ୍ ହେଇଯିବାରୁ। ନେକ୍ସଟ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଦେଖେଇବି।